ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଯେହେତୁ ବାସନ୍ତୀ ପୂଜା, ତ ବାସନ୍ତୀ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆମ ଘରେ ଯେହେତୁ ବାସନ୍ତୀ ପୂଜା ହୁଏ, ସୋ କେମିତି କ'ଣ ପୂଜା ହେଉଛି ସେସବୁ ମୁଁ ଆପଣଙ୍କ ଏଇ ଭିଡ଼ିଓରେ ହିଁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଜାଣିପାରିବେ କେମିତି କ'ଣ ପୂଜା ହେଉଛି, କ'ଣ ନାହିଁ। ତ ମୁଁ ଆଜି ଦିନ ସାରା ବି କ'ଣ କ'ଣ କରୁଛି, କ'ଣ ନାହିଁ।
ସକାଳୁ ସକାଳୁ ବାହାରି ପଡ଼ିଛି ଘଟ ବୁଡ଼ାଇବାକୁ ଯିବା ପାଇଁ ଏବଂ ଅନ୍ଧାର ବି ହେଇଛି, ରାତି ପାଇନି, ପାଖାପାଖି 4:45 ହେଇଛି।
ଚલો ଚલો, ଜଲ୍ଦି ଚલો। କାନକୁ ଫୁଲ ତୋଳିତେ ପଠେଇ ଦେଇଛନ୍ତି ବାଜାବାଲା, ଆମର ଫୁଲ ତୋଳିକି ନେଇକି ଆସିଛି।
ଫାଇନାଲି ଆମେ ଏବେ ଆସିକି ବାଲିଘାଟ ପାଖରେ ପହଞ୍ଚିଗଲୁ।
ହଁ, ଏଇଟା ଇଏ ବେଳେ ଯୋଉ କରାହେଇନଥିଲା କି ଘାଟକୁ ନେଇ। ଏଟା ସେମ୍ପିଡ଼ି, ଏଟା ସିଲଟ। ଅନଉନ ତମେ ଟିକେ ଲାଜ। ଏଟା ହଉଛି ମୂଷା। ଆଚ୍ଛା ହଉ, ତୁମର ତମ କଣ୍ଟାକ୍ଟ ନମ୍ବର କୋଉଠୁ ମିଳିବ? ମୋ ପାଖରେ।
ଘଟ ବୁଡ଼େଇକି ଆସିବା ପରେ ଶୋଇ ପଡ଼ିଥିଲି। ସୋ ନିଦ ଭାଙ୍ଗିଲା ପରେ ପୁରୁଣା ଘରକୁ ଯାଇ ଦେଖିଲି ଯେ ସମସ୍ତେ ରନ୍ଧାରନ୍ଧି କାମରେ ବିଜି ଅଛନ୍ତି। ମାଆଙ୍କୁ ଦେଖା କରି ଆସି ଠାକୁରଙ୍କ ପାଖେ ପହଞ୍ଚିଲା ବେଳକୁ ନନା ଚଣ୍ଡୀ ପଢ଼ୁଥିଲେ। ଠାକୁରଙ୍କୁ ନମସ୍କାର କରି ତଳକୁ ପଳେଇ ଆସିଲି, କାହିଁକିନା ଯେହେତୁ ପିସିକା ଆସିଥିଲେ।
ନା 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 ନା।
ଚୁଟି ବାଳ କୁହନ୍ତି, ସେମାନେ ଆଡଭର୍ଟାଇଜ, ସେମାନେ ବାଳ କହୁଛନ୍ତି।
ବାଳ। ନା ନା, ଟିକେ ଅନା। ଆରମ୍ଭ କର।
କଥା ସରିବା ପରେ କାର୍ଟୁନ ମାନଙ୍କର ଡ୍ୟାନ୍ସ ଟିକେ ସବୁ ବସି ଦେଖିଲୁ। ତ ଫ୍ୟାମିଲି ସବୁ ଏନ୍ଜୟ କରୁଥିଲୁ।
ସାନ ଅନୁଭବ ମନ୍ମୟ ସବୁ ଶିଖିତେ ଆସିଥିଲେ। ନିଶା ଚଢିଛି ଯେ।
ଗୀତ ସେଥିରେ ବାଜୁଛି, ମୋ ମୋବାଇଲ ଏଥିରେ ଭିଡ଼ିଓ କରାଉଛି ନା ବାବା।
ଭାଇ, ଆଉ ଗୋଟେ ଭିଡ଼ିଓ ଦେଖିବ, ଖାଲି ହସି ହସି ଗଡ଼ିବ।
ଆମର ଏତିକି ଦର୍ଶକ ବି ଘର ଭିତରେ ସବୁ ବସିଛନ୍ତି।
चांद की कुर्बानी मेरे दिल पर जानी।
ନାଚ ଦେଖୁ ଦେଖୁ ଯେହେତୁ ସେପଟେ ହୋମ ଷ୍ଟାର୍ଟ ହେଇଯାଇଥିଲା ବୋଲି କୁହାଗଲା, ତ ଆମେ ସମସ୍ତେ ଉପରକୁ ଗଲୁ। ହୋମ ହଉ ହଉ ଏପଟେ ମା ଆସିଥିଲେ, ତ ଆମେ ସମସ୍ତେ ବୁଝାବୁଝି କଲୁ। ଆଳତି ସରିବା ପରେ ପୁଷ୍ପାଞ୍ଜଳି ଦେଇ ତଳକୁ ପଳେଇ ଆସିଲୁ, କାହିଁକିନା ସମସ୍ତଙ୍କୁ ପ୍ରସାଦ ଦେବାର ଥିଲା, ଯେତିକି ବି ଯାହା ଆସିଥିଲେ। ଦେନ୍ ମୁଁ ଖାଇ ଖୁଆ ଦେଇ ପାର୍ଲର ବାହାରିଲି। ଫାଇନାଲି ଏବେ ଆସିକି ପାର୍ଲରରେ ପହଞ୍ଚିଗଲି। ଯେହେତୁ ସେପଟେ ମ୍ୟାଡ଼ାମ୍ କାମ କରୁଥିଲେ, ସୋ ମୁଁ ଟିକେ ବସି ବସି ବୋର୍ ହେଉଥିଲି, କାହିଁକିନା ଅଲରେଡ଼ି ଟାୟାର୍ଡ଼ ବି ହେଇଯାଇଛି। ସୋ ଆଉ କ'ଣ କହିବି? ଘରେ ପହଞ୍ଚୁ ପହଞ୍ଚୁ ଦେଖିଲି ଘରକୁ ଗେଷ୍ଟ ଆସିଥିଲେ।
ଫାଇନାଲି ଏବେ ଆସିକି ଘରେ ପହଞ୍ଚିଲି, ତ ବହୁତ ଟାୟାର୍ଡ଼ ବି ହେଇଯାଇଛି, କାହିଁକିନା ଯେହେତୁ ଆଜି ଉପାସ ଥିଲା, ତାପରେ ପୁଣି ପାର୍ଲର ଗଲି, ତ ବହୁତ ଟାୟାର୍ଡ଼ ବି ହେଇଯାଇଛି। ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।